ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସେଲିବ୍ରିଟି ମାନେ ଅଛନ୍ତି, ଯେଉଁମାନେ କି ଦୁଇ ଦୁଇ ଥର ବାହା ହୋଇଛନ୍ତି। ତାହେଲେ ଆଜିର ଏହି ଭିଡ଼ିଓରେ ଆମମାନେ ଏଭଳି କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଚନ୍ଦନ। ତାହେଲେ ଚନ୍ଦନକୁ ତ ଆପଣମାନେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତାହେଲେ ଚନ୍ଦନ ପ୍ରଥମରୁ ବିବାହ କରିଥିଲେ, ହେଲେ ସେ ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଏବେ ଦ୍ୱିତୀୟ ବିବାହ କରିନେଇଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବବି ମିଶ୍ର ଓ କୋଏଲ ବାନାର୍ଜୀ। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବାହା ହୋଇଥିଲେ, ହେଲେ ଏବେ ଦୁହେଁ ଅଲଗା ହୋଇଯାଇଛନ୍ତି ଆଉ କୋଏଲ ବାନାର୍ଜୀ ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସବ୍ୟସାଚୀ। ତାହେଲେ ପୂର୍ବରୁ ସବ୍ୟସାଚୀ ନିଜର କଲେଜ ସାଙ୍ଗ ସୀମାଙ୍କୁ ବାହା ହୋଇଥିଲେ, କିନ୍ତୁ ତାଙ୍କ ବାହାଘର ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରିନଥିଲା ଆଉ ତାଙ୍କର ଡିଭୋର୍ସ ହୋଇଥିଲା ଓ ଡିଭୋର୍ସ ହେଲା ପରେ ଏବେ ସେ ଅର୍ଚିତା ସାହୁଙ୍କୁ ବିବାହ କରିଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ଓ ମାମା ମିଶ୍ର। ତ ପୂର୍ବରୁ ସିଦ୍ଧାନ୍ତ ରଚନାଙ୍କୁ ବିବାହ କରିଥିଲେ, ହେଲେ ରଚନାଙ୍କ ଠାରୁ ଡିଭୋର୍ସ ହେଲା ପରେ ସେ ଏବେ ମାମା ମିଶ୍ରଙ୍କ ସହିତ ବାହା ହୋଇଛନ୍ତି ଆଉ ତାଙ୍କର ଏବେ ଗୋଟିଏ ପୁଅ ଓ ଝିଅ ବି ମଧ୍ୟ ଅଛନ୍ତି।